କର୍ମଯୋଗୀଙ୍କୁ ଯାଜପୁର ମାଟିରୁ ସଶଦ୍ଧ୍ର ବିଦାୟ। ଯାଜପୁର ସଦର ବରିଷ୍ଠ ପ୍ରଶାସକ ତଥା ଅତିରିକ୍ତ କମିଶନର ଭୂ ଅଭିଲେଖା ଓ ବନ୍ଦୋବସ୍ତ ଅଧିକାରୀ ଅକ୍ଷୟ କୁମାର ମଲ୍ଲିକଙ୍କ ଅବସର ଗ୍ରହଣ ପରିପ୍ରେକ୍ଷୀରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ମଲ୍ଲିକଙ୍କ ସମ୍ମାନାର୍ଥେ ଅନେକ ଶୁଭେଚ୍ଛୁ, ବିଭିନ୍ନ ସାମାଜିକ ସଂଗଠନ ଏବଂ ସତ୍ୟମ ଫାଉଣ୍ଡେସନ ଓ ଭାର୍ଗବ ଯୁବ ପରିଷଦ ଆୟୋଜନରେ ଆଦିବାସୀ ପାରମ୍ପରିକ ଲୋକନୃତ୍ୟ ବାଦ୍ୟ ମାଧ୍ୟମରେ ଅକ୍ଷୟ ମଲ୍ଲିକଙ୍କ ସହ ମୁଖ୍ୟ ଅତିଥି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ଜିଲ୍ଲାପାଳ ଅମ୍ବର କୁମାରଙ୍କ ସହିତ ଅନ୍ୟାନ୍ୟ ଅତିଥିମାନଙ୍କୁ ଗାନ୍ଧୀ ଛକଠାରୁ ବିରାଟ ପଟୁଆରରେ ଗୌତମ ବୁଦ୍ଧ ସଂସ୍କୃତି ଭବନକୁ ଭବ୍ୟ ସ୍ୱାଗତ କରାଯାଇଥିବା ଦୃଶ୍ୟ ଯାଜପୁର ମାଟିରେ ଏକ ଐତିହାସିକ ଚିତ୍ର ପ୍ରଦାନ କରିଥିଲା। ଶିକ୍ଷାବିତ୍ ଦାମୋଦର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରେଣ୍ୟ ଉଦ୍ଘାଟକ ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସମେତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସେନା ନିବୃତ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଅନନ୍ୟା ସାହିତ୍ୟ ସଂସଦ ସଭାପତି ତଥା ଯାଜପୁରର ଜନପ୍ରିୟ ସମାଜ ନନ୍ଦ, ସମାଜସେବୀ ପଦ୍ମାକର ଗୁରୁ, ଭାର୍ଗବ ଖବରକାଗଜ ସମ୍ପାଦକ ଶେଖର ଦାସ, ବରିଷ୍ଠ ଆଇନଜୀବୀ ଗୋପାଳ ପଣ୍ଡା, ବରିଷ୍ଠ ସାମ୍ବାଦିକ ସମାଜସେବୀ ଜିତେନ୍ଦ୍ର ବିଶ୍ୱାଳଙ୍କ ସମେତ ଅନ୍ୟ ଅତିଥିଗଣ ଯୋଗ ଦେଇଥିଲେ।
ହେଉଛି ମଣିଷ ପାଇଁ।
ଜିଲ୍ଲାର ଯେ ଲୋକଙ୍କ ଜିଲ୍ଲାପାଳ, ଲୋକପ୍ରିୟ ଜିଲ୍ଲାପାଳ, ସିଏ ମଧ୍ୟ ଅଛନ୍ତି। ତାଙ୍କ ଗରିମାମୟ ଉପସ୍ଥିତ ଆମକୁ ପ୍ରେରଣା ନିଶ୍ଚୟ ଯୋଗାଇବ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ। ଆଉ ସମସ୍ତ ଅତିଥିମାନଙ୍କୁ ଏ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। କାର୍ଯ୍ୟକ୍ରମର ସଭାପତିତ୍ୱ କରିବେ ମାନ୍ୟ ପ୍ରଫେସର ଦାମୋଦର ବେହେରା ମହୋଦୟ। ତାଙ୍କୁ ନିବେଦନ କରିବି, ସେ ସଭା ପରିଚାଳନା କରିବା ହେବେ।
ଏ ହେଉଛି ମଣିଷ ପାଇଁ ମଣିଷଟିର କର୍ତ୍ତବ୍ୟ। ଏ ମାଟିର ଇଏ ହେଉଛି ପରିଚ୍ଛନ୍ନ ବାସନା। ମଣିଷ କୋଟି କୋଟି ଟଙ୍କା ଦେଇ ସବୁ କିଣିପାରେ, ଆଶୀର୍ବାଦ ଭଲ ପାଇବା କିଣିପାରେ ନାହିଁ, ସେ ସ୍ୱତଃ ଆସେ। ଯାହା ହଉ।
କଜଳ ଆଖି ତୋର ଭାରି କଥା କୁହା, ସଜଳ ମନକୁ ମୋ କରେ ପ୍ରେମ ମୁହାଁ। କଜଳ ଆଖି ତୋର ଭାରି କଥା କୁହା, ସଜଳ ମନକୁ ମୋ କରେ ପ୍ରେମ ମୁହାଁ। ତୁ ଶାମୁକା ନା ଶାମୁକାର ମୁଠାଏ ମୋତି, ଏତେ ଯତନରେ କିଏ ସେ ଗଢ଼ିଛି ତତେ ସାଥୀ? ତୁ ଏତେ ଭଲ ହେଲୁ କେମିତି?
ମୋ ସ୍ରଷ୍ଟା, ମୋ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
ଜୟ ଜୟ ମା ବିରଜା। ସମ୍ମାନୀୟ, ପ୍ରାତଃ ସ୍ମରଣୀୟ, ଚିରବନ୍ଦନୀୟ ମା ଭାରତୀ, ଆମ ସମସ୍ତଙ୍କର କୃପାମୟୀ ମା ବିରଜା ଏବଂ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ କମଳରେ ଆଜିର ସମର୍ପିତ ଏହି କାର୍ଯ୍ୟକ୍ରମ। ଯାଜପୁର ମାଟିର ସୁଯୋଗ୍ୟ ବରପୁତ୍ର, ପ୍ରତିଭା ସମ୍ପନ୍ନ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆୟୁକ୍ତ, ଭୂଲେଖ ଓ ବନ୍ଦୋବସ୍ତ, କଳିଙ୍ଗନଗର, ଯାଜପୁର, ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକ ମହୋଦୟଙ୍କ ସମ୍ମାନାର୍ଥେ ସମର୍ପିତ ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଜଣେ କର୍ମଯୋଗୀ ତଥା ଦକ୍ଷ ପ୍ରଶାସକ, ଜନହିତରେ ସଫଳ ଜୟ ଯାତ୍ରାକୁ, ଜନହିତରେ ସଫଳ ଜୟ ଯାତ୍ରାକୁ ସମ୍ମାନ ଜଣାଇବାର ଆଜି ଏହି ସମର୍ପିତ ଦିନଟିଏ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମରେ ଗରିମାମୟ ସଦୟ ଯୋଗଦାନ କରିଥିବା ମଞ୍ଚାସୀନ ସମସ୍ତ ମଞ୍ଚାସୀନ ଅତିଥି, ସାମ୍ନାରେ ଥିବା ଆମର ବରିଷ୍ଠ, ବିଶିଷ୍ଟ, କନିଷ୍ଠ ଗଣମାଧ୍ୟମର ଭାଇ ବନ୍ଧୁ, ଏଠାରେ ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ବିରଜା ଭୂମିର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ବିଭିନ୍ନ ଅଞ୍ଚଳରୁ ଆସିଥିବା ସାର୍ଙ୍କ ଶୁଭେଚ୍ଛୁ, ସାନ ବଡ଼ ଭାଇ, କୁନି କଳାକାର ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀ, ଆପଣମାନଙ୍କୁ ଆମର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ବରିଷ୍ଠ ପ୍ରଶାସକ ତଥା ଅତିରିକ୍ତ କମିଶନର ଭୂଲେଖ ଓ ବନ୍ଦୋବସ୍ତ ଅଧିକାରୀ ଅକ୍ଷୟ କୁମାର ମଲ୍ଲିକଙ୍କ ଅବସର ଗ୍ରହଣ ପରିପ୍ରେକ୍ଷୀରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ମଲ୍ଲିକଙ୍କ ସମ୍ମାନାର୍ଥେ ଅନେକ ଶୁଭେଚ୍ଛୁ, ବିଭିନ୍ନ ସାମାଜିକ ସଂଗଠନ ଏବଂ ସତ୍ୟମ ଫାଉଣ୍ଡେସନ ଓ ଭାର୍ଗବ ଟିଭି ଯୁବ ପରିଷଦ ଆୟୋଜନରେ ଆୟୋଜିତ ପାରମ୍ପରିକ ଲୋକନୃତ୍ୟ ବାଦ୍ୟ ମାଧ୍ୟମରେ ଅକ୍ଷୟ ମଲ୍ଲିକଙ୍କ ସହ ମୁଖ୍ୟ ଅତିଥି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସହିତ ଅନ୍ୟାନ୍ୟ ଅତିଥିମାନଙ୍କୁ ଗାନ୍ଧୀ ଛକଠାରୁ ବିରାଟ ପଟୁଆରରେ ଗୌତମ ବୁଦ୍ଧ ସଂସ୍କୃତି ଭବନକୁ ଭବ୍ୟ ସ୍ୱାଗତ କରାଯାଇଥିବାର ଦୃଶ୍ୟ ଯାଜପୁର ମାଟିରେ ଏକ ଐତିହ୍ୟ ଚିତ୍ର ପ୍ରଦାନ କରିଥିଲା। ଭାର୍ଗବ ଯୁବା ପରିଷଦ ଓ ସତ୍ୟମ ଫାଉଣ୍ଡେସନ ତଥା ଭାର୍ଗବ ସମ୍ପାଦକ ଶ୍ରୀ ଶେଖର ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ସ୍ୱାଗତ ଭାଷଣ କରାଯିବା ପରେ ଅତିଥିଗଣଙ୍କ ଦ୍ୱାରା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଦୀର୍ଘ 30 ବର୍ଷର ଚାକିରି ଭିତରେ ପାଖାପାଖି 14 ବର୍ଷ, ଯାହା ଆମର ଅତିଥିମାନେ କହୁଥିଲେ, ଏବଂ ଏଇଟା ମୋ ମନର କଥା ନୁହେଁ, ଏଇଟା ସତ କଥା।
ଶିକ୍ଷାବିତ୍ ଦାମୋଦର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରେଣ୍ୟ ଉଦ୍ଘାଟକ ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସମେତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସେନା ନିବୃତ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଅନ୍ୟାନ୍ୟ ସାହିତ୍ୟ ସଂସଦ ସଭାପତି ତଥା ଯାଜପୁରର ଜନପ୍ରିୟ ସମାଜସେବୀ ସନ୍ତୋଷ କୁମାର ନନ୍ଦ, ସମାଜସେବୀ ପଦ୍ମାକର ଗୁରୁ, ଭାର୍ଗବ ଖବରକାଗଜ ସମ୍ପାଦକ ଶେଖର ଦାସ, ବରିଷ୍ଠ ଆଇନଜୀବୀ ଆଡିସନାଲ ଗଭର୍ଣ୍ଣମେଣ୍ଟ ପ୍ଲିଡର ଗୋପାଳ ପଣ୍ଡା, ବରିଷ୍ଠ ସାମ୍ବାଦିକ ସମାଜସେବୀ ଜିତେନ୍ଦ୍ର ବିଶ୍ୱାଳଙ୍କ ସମେତ ଅନ୍ୟ ଅତିଥିଗଣ ଯୋଗଦାନ କରିଥିଲେ।
ଦୀର୍ଘ 34 ବର୍ଷ, 30 ବର୍ଷ ଭିତରେ 14 ବର୍ଷର ଚାକିରି ଯାଜପୁର ଜିଲ୍ଲାରେ କେବଳ, ଏବଂ ମୋତେ କାର୍ଯ୍ୟରେ ସହଯୋଗ କରିଛନ୍ତି, ତାଙ୍କ ପାଇଁ ମୁଁ ଆଭାରୀ ଅଛି ଆଜି ମୁଖ୍ୟ ଅତିଥିଙ୍କ ପାଇଁ। ମଞ୍ଚାସୀନ ସମସ୍ତ ଅତିଥି, ଆପଣମାନଙ୍କୁ ଗୋଟି ଗୋଟି କରି ନାଁ କହିବିନି। ଆଜିର ଉଦ୍ଘାଟକ ଯିଏ ମୋର ବନ୍ଧୁ ଅମ୍ବର କର, ଗୋଟିଏ ବ୍ୟାଚରେ ଓଏସ୍ ପାଇଲୁ, ଦୀର୍ଘ 2 ବର୍ଷ ପାଖାପାଖି ଟ୍ରେନିଂ ନେଲୁ, ବିଭିନ୍ନ ପଦକ୍ଷେପ ରହିଲୁ। ଶେଷ ମୁହୂର୍ତ୍ତରେ ଯାଜପୁର ଜିଲ୍ଲା ସେ ଅତିରିକ୍ତ ଜିଲ୍ଲାପାଳ, ମୁଁ ଏଠି ଅତିରିକ୍ତ କମିଶନର। ମୋର ଚାକିରି ଅତିରିକ୍ତ ତହସିଲଦାରରୁ ଆରମ୍ଭ ହେଇଥିଲା, ଆଜି ଅତିରିକ୍ତ କମିଶନରରେ ସମାପ୍ତି ଘଟିଲା।
ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।
ଦୀର୍ଘ 30 ବର୍ଷର ଜୟଯାତ୍ରା, ମୁଁ ଭାବି ଏଇଟା ଜୟଯାତ୍ରା, କାରଣ ଏଇ ଜୟଯାତ୍ରାରେ ଆପଣମାନେ ଅଂଶୀଦାର। ବହୁ ଲୋକଙ୍କର ଧାରଣା ଥାଏ ଯେ ମୁଁ ସବୁ କରିଦେଲି, ମୁଁ ଯାହା ବି କରିଛି ମୁଁ ଆଜି ନିଜକୁ କ୍ରେଡ଼ିଟ୍ ନିଅନ୍ତି। 100ଟା ଭଲ କାମ କରିକି, 99ଟା ଭଲ କାମ କରିକି ଯଦି ଗୋଟେ ଭଲ ଭୁଲ କାମ ହେଇଯାଏ, ଲୋକମାନେ ତାକୁ କୁହନ୍ତି ଏଇଟା ଅଯୋଗ୍ୟ, ଅପଦାର୍ଥ, ଇନଏଫିସିଏଣ୍ଟ। ମୁଁ କିନ୍ତୁ ଭାବେ ନାହିଁ, ଆପଣମାନେ ବି କିଛି ମାତ୍ରାରେ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି ଏବଂ ପ୍ରଶାସନକୁ ଚଳଚଞ୍ଚଳ କରିବା ଆପଣମାନଙ୍କର ସହଯୋଗ ଅବଦାନ ରହିଛି ବୋଲି ଯେଉଁ ଜିଲ୍ଲାକୁ କଳାହାଣ୍ଡିରେ ବଦଳି ହେଲି, କଳାହାଣ୍ଡିକୁ ଗଲି, କଳାହାଣ୍ଡିରେ 5 ବର୍ଷ ରହିଲା ପରେ ମୁଁ ଚେଷ୍ଟା କରୁଥିଲି କେମିତି କଳାହାଣ୍ଡିରୁ ବାହାର ହେବି। ସେଥିପାଇଁ ଜିଲ୍ଲା ମାନେ କଳାହାଣ୍ଡିରୁ ପାଖାପାଖି ଦୁଇଥର ଖଣ୍ଡ ଭୁବନେଶ୍ୱର ଆସିଛି, ଅନୁରୋଧ କରିଛି ପ୍ରଶାସନ ପାଖରେ ଯେ ମୋତେ ଟିକେ 5 ବର୍ଷ ପୁରିଗଲାଣି, ମୋର ପିଲାମାନେ ପାଠ ପଢ଼ିବାକୁ ହେଲେଣି, ମୋତେ ଟିକେ ବଦଳି କରାଯାଉ। ସେମାନେ ଦେଖିଲେ, ଲିଷ୍ଟ ଦେଖିଲେ ଏବଂ ସେତେବେଳେ ଜଣେ ଆମର ଅଧିକାରୀ ଥିଲେ, ଓଏସ୍ ଅଫିସର ଥିଲେ, ସେ ମିନିଷ୍ଟରଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ରେଭିନ୍ୟୁ ମିନିଷ୍ଟରଙ୍କର। କହିଲେ କେବଳ ବିଞ୍ଝାରପୁର ପୋଷ୍ଟ ଭେକେଣ୍ଟ ଅଛି, ତମେ ଯିବ କି? ମୁଁ ସାର୍ କିଛି ନହେଲେ ତ ପାଖ ବିଞ୍ଝାରପୁରଟା ତ ଯାଜପୁର ଜିଲ୍ଲାରେ ଆସୁଛି, ମୁଁ ଯିବି। ମୋର ଯେତେ କର୍ମଚାରୀ ଥିଲେ, ସୁବର୍ଣ୍ଣରେଖା, ଆମର କଳାହାଣ୍ଡି ଯେଉଁ ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ, ଅପର କୋଲା ପ୍ରୋଜେକ୍ଟ, ରେତ ଏବଂ ତେଲେଙ୍ଗିରି, ଚାରି ଚାରିଟା ପ୍ରୋଜେକ୍ଟ ଦାୟିତ୍ୱରେ ଥିଲେ ଲ୍ୟାଣ୍ଡ ଆକ୍ୱିଜିସନ୍। ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆମ ସେଇ ଅଞ୍ଚଳକୁ କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡିକୁ ଶସ୍ୟ ଶ୍ୟାମଳା କରିବା ସହଯୋଗ କରିଥିଲା। ତାର ସର୍ଭେ, ଇନିସିଆଲ ସର୍ଭେ ଦୁଇଟା ପ୍ରୋଜେକ୍ଟ ହେଇଥିଲା, ରେତ ଏବଂ ତେଲେଙ୍ଗିରି। ଅପର କୋଲାବ ଏବଂ ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ ଥିଲା, ଏକ୍ସଟେନସନ୍ କେବଳ ହେଉଥିଲା। ସମସ୍ତ କର୍ମଚାରୀ ମୋତେ ଅନୁରୋଧ କରିଥିଲେ, ସାର୍ ଯାହା କରୁଛନ୍ତି କରନ୍ତୁ, ଆପଣ ଯାଜପୁର ଯାଆନ୍ତୁ କିନ୍ତୁ ବିଞ୍ଝାରପୁର ଯାଆନ୍ତୁ ନାହିଁ। କିନ୍ତୁ ଏଠି କହିବି, ବିଞ୍ଝାରପୁର ପ୍ରଥମ ପୋଷ୍ଟିଂ ଦିନ କଳାହାଣ୍ଡିରୁ ମୋର ଜଣେ ବନ୍ଧୁ ଆସିଥିଲେ ମୋତେ ଜଏନ୍ କରିବା ପାଇଁ। କହିଲେ ତୁମେ ଯାଉଛ ଯେ ଚାଲ, ମୁଁ ତୁମ ସାଙ୍ଗରେ ଯିବି। ଆରେ ମୋ ଘର ଯାଜପୁର, ମୁଁ NC କଲେଜରେ ପଢ଼ୁଥିଲି, ମୋତେ କ'ଣ ଡର ଲାଗିବ? ନାଇଁ ତୁମେ ଯାଆନି, ମୋ ଘର କେନ୍ଦ୍ରାପଡ଼ା। କିନ୍ତୁ ମୁଁ ଜଏନ୍ କଲି ଏବଂ ମୁଁ ଭାବେ ବୋଧେ ବିଞ୍ଝାରପୁର ପ୍ରଥମ ତହସିଲ ଯେଉଁଠିକି ଆମେ ଯାଜପୁର ଜିଲ୍ଲାକୁ ଆସିଥିଲି। ଏବଂ ସେଠି ଆପଣମାନଙ୍କର ମନେ ଥିବ, ଯେତେବେଳେ 6-7 ମସିହାରେ ଯେତେବେଳେ ଜଏନ୍ କଲି, 7 ମସିହା ଆରମ୍ଭରେ ବିଞ୍ଝାରପୁର ଯେଉଁଠି ଏଠି ମେଡ଼ିକାଲ ଅଛି, ତାର ଏଠି ବଡ଼ ମାର୍କେଟଟା ଥିଲା। ସେ ମାର୍କେଟ ଗୁଡ଼ା ରାସ୍ତା ଉପରେ ଥାଏ, ମୋଟର ସାଇକେଲ ଯିବା ଚାଲିଯିବାଟା ସମ୍ଭବ ହେଉନଥିଲା। ସେଠି କାମ କଲାବେଳେ ଠିକ୍ ଖରାବେଳେ ହେଇଛି, 2ଟା 2:30 ଟାଇମ୍, ଖାଇବା ଲଞ୍ଚ ଟାଇମ୍। ଏବଂ ଆମ ଅଫିସକୁ ଫୋନ୍ ଗଲା ଯେ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ସ୍ପଟ୍ରେ ଜଣେ ମରିଯାଇଛି, ଜଣେ ମୁମୂର୍ଷୁ ଅବସ୍ଥାରେ ଅଛି। ସେ କିଏ? ବୁଢ଼ା ବାପା, ବୁଢ଼ା ମା ଏବଂ ଛୋଟ ଝିଅଟିଏ। ବୁଢ଼ା ବାପାଟା ଗଳି ପଡ଼ିଲା, କିଛି ହେଲାନି, ମୁଣ୍ଡ ଫାଟିଲା। ଛୋଟ ଛୁଆଟା ଛିଟିକି ପଡ଼ିଲା ରାସ୍ତା ତଳେ। ବୁଢ଼ୀ ମାଟା ବସ୍ର ଶେଷ ଚକ ତଳେ ପଡ଼ିଯାଇଛି। ପାଖାପାଖି 200 300, ଖରାବେଳ 2ଟା 2:30 ସମୟ, ମାର୍ଚ୍ଚ ଏପ୍ରିଲ ମାସର କଥା। ଏତେ ଜହଳି ହେଇଥିଲା ଯେ ମୋତେ ଫୋନ୍ ଆସିଲା ପରେ ମୁଁ ଆଉ ସେତେବେଳେ IIC ନଥିଲେ, OIC ଥିଲେ। OIC ଜଣେ ମହାପାତ୍ର ଥିଲେ। କହିଲେ, ସାର୍, ଆପଣ ଜମା ଯାଆନ୍ତୁନି, ସେ କହିବେନି, ଏଠି ଖରାପ ଭାବିବେ ନାହିଁ କେହି, ସେଠି ପାରେ ଜଗିକି ସେ ମାଡ଼ ପିଟାପିଟି ହେଇଯିବାର ଅଛି, ସମାନ ଲ ଅର୍ଡ଼ର ହେବାର ଅଛି। ମୁଁ ଜିଲ୍ଲାପାଳଙ୍କୁ ଫୋନ୍ କଲି। ଜିଲ୍ଲାପାଳ ଯିଏକି ଆମର ସେ ସମୟରେ ଯାଜପୁରରେ ଥିଲେ, ସେ ଆମେ ଗୋଟେ ବ୍ୟାଚ୍ରେ ଟ୍ରେନିଂ ନେଉଥିଲୁ, ସେ IAS training ନେଉଥିଲେ, ଆମେ OAS training ନେଉଥିଲୁ। ସେ ମୁଁ ତାଙ୍କୁ କହିଲି, ସାର୍, ଏମିତି ପରିସ୍ଥିତି, ତୁମେ ଯାଅ, କିନ୍ତୁ ପୋଲିସ ନେଇକି ଯାଅ। ଡକ୍ଟର ଅରବିନ୍ଦ ପାଢ଼ୀ ସେତେବେଳେ କଲେକ୍ଟର ଥିଲେ। କିନ୍ତୁ ପୋଲିସ ନେଇକି ଯାଅ। ପୋଲିସ ସେତେବେଳେ ଯେଉଁ ଅବସ୍ଥା, ଦୁଇ ଜଣ ପୋଲିସ କନେଷ୍ଟବଳ ସାଙ୍ଗରେ ଆସିଲି। କିନ୍ତୁ 15-20 ଦିନର ଚାକିରି ଭିତରେ ମୁଁ ଯାହା ଅନୁଭବ କଲି, ଆପଣମାନେ ଯାହା ଆଜି ମୋତେ ଯେଉଁ ଉପହାର ଦେଲେ, ଯେଉଁ କଥା ଆପଣଙ୍କୁ ରଖିଲେ, 15-20 ଦିନ ଚାକିରି ଭିତରେ କେମିତି ସେ ଲୋକମାନଙ୍କ ସାଙ୍ଗରେ ମୁଁ ମିଶିଥିଲି ମୁଁ ଜାଣିନାହିଁ। ମୁଁ ଆସି ପହଞ୍ଚିଲା ପୋଲିସ ଦୁଇ ଜଣ, କିନ୍ତୁ 50 ଜଣ ମୁସଲମାନ ବନ୍ଧୁ ଆଉ ଅନ୍ୟ କିଛି ହିନ୍ଦୁ ବନ୍ଧୁମାନେ ଜଗିକି ଅଛନ୍ତି, ସାର୍ ଆସିବେ, ଗଣ୍ଡଗୋଳ ହେଇଛି, କିଛି ସମାଧାନ ହେବ। ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଅଫିସର ଗଲେ। ସେତେବେଳେ ADM sir ଗଲେ। ADM ସାର୍ଙ୍କ ଗାଡ଼ିକୁ ସେତେବେଳେ ଅଧା ଚୂର୍ଣ୍ଣ କରିସାରିଲେ, ଭଙ୍ଗା ଟୁଟା କରି ପଥର ଫଥର ଛେଚିଲେଣି। ଆଉ ମୁଁ ଯେତେବେଳେ ଦେଖିଲି ଏ ପରିସ୍ଥିତି, ମୋତେ ବିଭିନ୍ନ ଲୋକ ସେଇ ଯେଉଁ ଅଞ୍ଚଳରେ ଥିଲେ, ଭାଇମାନେ ଥିଲେ, ବନ୍ଧୁମାନେ, ଯୁବକମାନେ ଥିଲେ, କହିଲେ, ସାର୍, ଆପଣ ଏଇଠି ଟିକେ ବସନ୍ତୁ, ଦୂରେଇକି ରୁହନ୍ତୁ, ନହେଲେ ମାନେ କିଛି କ'ଣ ଗଣ୍ଡଗୋଳ ହେଇଯିବାର ସମ୍ଭାବନା ଅଛି, ହିନ୍ଦୁ ମୁସଲମାନ ରାୟଟ୍ ବି ହେଇଯିବାର ସମ୍ଭାବନା ଅଛି, ଆପଣ ଟିକେ ଦୂରେଇ ରୁହନ୍ତୁ। କିନ୍ତୁ ସେଇ ବନ୍ଧୁମାନେ ମୋତେ ଭିତରକୁ ନେଲେ, ଗୋଟେ ଦୋକାନ ପାଖରେ ଠିଆ କରିଦେଲେ, କେବିନ୍ ତଳେ ଠିଆ କଲେ। ସେତେବେଳେ ଲୋକମାନେ ପଚାରିଲେ, ତହସିଲଦାର ଡାକ। ମାନେ ଯେତେ ଜୋର ଚିତ୍କାର କରିଥାନ୍ତି, ତହସିଲଦାର ଡାକ, ସେ କହିଥିଲା ଘର ଭାଙ୍ଗିଲା ନାହିଁ, ସେ ଏମିତି କଲା, ସେମିତି କଲା, ଯାହାଫଳରେ ଆକ୍ସିଡେଣ୍ଟ ହେଲା, ଲୋକ ମଲେ, ଆଗାମୀ ଦିନରେ ବହୁତ ଲୋକ ମରିବେ। ସେଠି କିଏ ଭଦ୍ରଲୋକ ଜଣେ ମୋତେ ଚିହ୍ନିଥିଲେ। 15-20 ଦିନ ଭିତରେ ମୁଁ ସିନା ଲୋକଙ୍କୁ ଚିହ୍ନିଛି ଲୋକାଲ ଲୋକ ହିସାବରେ, ମୋତେ କିଏ ଚିହ୍ନିଥିଲେ ସେଠିକାର ଲୋକ। କହିଲେ, ଏଇ ତହସିଲଦାର, ପୁରା ନିର୍ଦ୍ଦିଷ୍ଟ ଭାବେ ଆଙ୍ଗୁଳି କହିଲେ, ଏଇ ଲୋକଟା ତହସିଲଦାର। ସେ କହିଲେ, ଏଟା ନୁହଁ। ସେ ଭିତରୁ ଚାରି ପାଞ୍ଚ, ଏଇଟା ନୁହଁ। ଯେଉଁ ପରିସ୍ଥିତି ମବ୍ କଣ୍ଟ୍ରୋଲ କରିବା, ମବ୍ରେ ଥାଇକି କହିଲେ, ଏଇଟା ନୁହଁ, ଆଉ ଜଣେ ଅଛି। ମୁଁ ତାଙ୍କୁ କହିଲି, ମୁଁ ହିଁ ତହସିଲଦାର, ଆପଣଙ୍କର କ'ଣ ସମସ୍ୟା ଅଛି କୁହନ୍ତୁ। ଆପଣ ଲିଖିତ ଦିଅନ୍ତୁ ଯେ 15 ଦିନ ଘର ଭାଙ୍ଗିବେ। ମୁଁ କହିଲି, ଲିଖିତ ଦେଉଛି, 15 ଦିନ ଭିତରେ ଘର ଭାଙ୍ଗିବେ। ଏବଂ ସେଇ ବିଞ୍ଝାରପୁର ଅରେଇରୁ ସିଂହପୁର ବୋଧେ 15 ଦିନ ଭିତରେ ନୋଟିସ୍ କରି, ତାର OGLS act ଯେଉଁ ଅଛି, OPL ଆକ୍ଟରେ ଅଛି, 15 ଦିନ ଭିତରେ ଆଡ଼ଭାନ୍ସ ନୋଟିସ୍ କରି ଏବଂ ଘର ଭାଙ୍ଗିଲୁ ଏବଂ ସକ୍ସେସଫୁଲ୍ ହେଲୁ। ବୋଧେ ଯାଜପୁର ଜିଲ୍ଲାରେ 2006-7 ମସିହାରେ ଯଦି ଘର ଭଙ୍ଗା ହେଇଛି, ମାସିଭ୍ ଡେଷ୍ଟ୍ରକ୍ସନ୍ ହେଇଛି, ରୋଡ଼ ସାଇଡ଼୍ ଏନକ୍ରୋଚମେଣ୍ଟ ହେଇଛି ହେଲା। ଏବଂ ଆଜି ଆପଣମାନେ ଯେଉଁ ବିଞ୍ଝାରପୁର ଅଛନ୍ତି, ଅକ୍ଷୟ ଭାଇ ଅଛନ୍ତି, ଯେଉଁ ଚାରିଥାକିଆ ରୋଡ଼, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେ ବୋଧେ ଆପଣମାନଙ୍କର ସହଯୋଗ। ମୁଁ ସେଇଥିପାଇଁ କହେ, ଆପଣ କ'ଣ କାମ କରନ୍ତୁ, ଆପଣଙ୍କୁ ଲୋକ ଦେଖୁଛନ୍ତି, ଆପଣ କ'ଣ କରୁଛନ୍ତି, ଆପଣ କ'ଣ ଚାଲ ନ କରୁଛନ୍ତି, ଲୋକ ଦେଖୁଛନ୍ତି। ସେଇ 15 ଦିନ ଭିତରେ ଯେଉଁ ଲୋକ ସମର୍ଥନ ମିଳିଲା, ବୋଧେ ଆଉ କିଏ ହେଇଥିଲେ ବୋଧେ କ'ଣ ଗୋଟେ ଗଣ୍ଡଗୋଳ ହେଇଥାନ୍ତା, କ'ଣ ଗୋଟେ ପରିସ୍ଥିତି ହେଇଥାନ୍ତା। କିନ୍ତୁ ତାଙ୍କର ଜିଦିଆ କରି ମୁଁ କେବେ ଜିଦି ହାର ମାରିଲି ନାହିଁ। ସେ କହିଲି 15 ଦିନ ଭିତରେ ଘରେ ଭାଙ୍ଗିବ, ଲେଖି ଦେଉଛି, କାଗଜ ଦେଲେ, ସାଙ୍ଗେ ସାଙ୍ଗେ ହାତ କାଟିକି ଲେଖିଦେଲି, 15 ଦିନ ଭିତରେ ବିଞ୍ଝାରପୁର ବଜାର ଭଙ୍ଗା ହେବ ଏବଂ ରୋଡ଼ ଯେତେବେଳେ ହେବ ସରକାର ନିୟମରେ ହେବ। ତେଣୁ ଆପଣମାନଙ୍କର ଏଇ କଥା, ବହୁତ କଥା ଅଛି।
ଯୋଗ୍ୟ କି ନାହିଁ ମାଟି ବି ନାହିଁ ଦେଖିବା ଆପଣଙ୍କ କର୍ତ୍ତବ୍ୟ, ଆପଣଙ୍କ ଦାୟିତ୍ୱ, ଆପଣ ସେଟା କରିଚାଲନ୍ତୁ। କେଉଁ ଲୋକ ଯେ ପବ୍ଲିକ ସର୍ଭେଣ୍ଟ ଆସୁଛି, ତାକୁ ସେ ତିର୍ଯ୍ୟକ ନଜରରେ ଦେଖିବାଟା ଆପଣଙ୍କ ଧର୍ମ। ଆପଣମାନେ ସେଇଟା କରିଚାଲୁଛନ୍ତି, ସବୁଦିନ କରିବେ ସେଇ ମାପକାଠିରେ। ଅକ୍ଷୟ ନିଶ୍ଚୟ ଆଜିର ଯେଉଁ ଜନସମାଗମ ମୁଁ ଦେଖୁଛି, ଯାଜପୁର ମାଟିର ସେଇ ଯେଉଁ ଗୋଟେ ଯୋଉଠି ଯୋଉ ଗୋଟେ ଅଫିସର ମାନଙ୍କୁ ମାପିବାର ଗୋଟେ ଇଏ କରିବାର ଯୋଉ ଅଛି ପରମ୍ପରା ଅଛି, ସେଇ ମାପକାଠିରେ ହୁଏତ ଅକ୍ଷୟ ବହୁତ ସଫଳ ହେଇଛି। ଯେଉଁ ଜନସମାଗମ ହେଇଛି ଆଜି, ଯେଉଁମାନେ ଲୋକମାନେ ଆଜି ଆସିଛନ୍ତି, ତାକୁ ଭଲ ପାଉଛନ୍ତି ବୋଲି ଆସିଛନ୍ତି, ମୋତେ ଲାଗୁଛି he earns every bit of it. ତେଣୁକରି this is what is public servant looks at the end of his career. ଯଦି କିଛିଟା ଲୋକ ଆପ୍ରିସିଏସନ୍ ଆସି ପାଖରେ ଠିଆ ହେଇଗଲେ, ଆପଣ ଜାଣିବେ କି ଆପଣ ଚାକିରିର ସଫଳତା। ନହେଲେ କେହି ସୁନା ମୁକୁଟ ପିନ୍ଧିବାକୁ ଚେଷ୍ଟା କରିବା କଥା ନୁହେଁ, କରନ୍ତିନି, ଚେଷ୍ଟା କରିବା କଥା ବି ନୁହେଁ। This land belongs to normally leaders, and leaders are the legislator makers who sit in the assembly. ସେମାନେ actually they are being elected by the people, so ସେମାନେ ଲୋକଙ୍କ ସହିତ ଜଡ଼ିତ। ଯାହା ଯାହା ମାପକାଠି ଆମ ପାଇଁ ରଖନ୍ତି, ଯାହା ଯାହା କାର୍ଯ୍ୟ କରିବାକୁ ସମ୍ପାଦନ କରିବାକୁ ନିର୍ଦ୍ଦେଶ ଥାଏ, ତାରି ଭିତରେ କରିବାକୁ ଚେଷ୍ଟା କରାଯାଏ। Executive is
ଆପ୍ୟାୟନର ମଧ୍ୟ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଛି। ଅନ୍ୱେଷଣ ଅନୁଷ୍ଠାନ ତରଫରୁ ମଧ୍ୟ ବକ୍ତବ୍ୟ ରହିବ। ଅଭିମନ୍ୟୁ ବାବୁ କିଛି କଥା ରଖିବେ। ଧୀରେ ଧୀରେ ଦିଅନ୍ତୁ, ତରତର ହୁଅନ୍ତୁନି। ଏ ହେଉଛି ଏକ ଅପୂର୍ବ ଅନୁଭବ୍ୟର ସମୟ, ଏ ବିରଳ ମୁହୂର୍ତ୍ତ। ଗୋଟିଏ କଥା ହେଉଛି କୀର୍ତ୍ତି, ତାପରେ ହେଉଛି କୃତି, ତାପରେ କୀର୍ତ୍ତି, ତାର ସମୃଦ୍ଧି, ତାପରେ ସମ୍ବର୍ଦ୍ଧନା ଧୀରେ ଧୀରେ ଆସେ। ଏ ହେଉଛି ନିବିଡ଼ ଭଲ ପାଇବାର ଉଚ୍ଛ୍ୱାସ, ଅନ୍ତର୍ଚେତନାରୁ ସାରଙ୍କ ପ୍ରତି ଆମର ଅଭିବ୍ୟକ୍ତି।
ଥିବା ଆମ ଯାଜପୁର ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ବାହାରୁ ମଧ୍ୟ ଦେଖୁଛି, ରାଉରକେଲାରୁ, ବଲାଙ୍ଗୀରରୁ ବନ୍ଧୁମାନେ ଆସିଛନ୍ତି, ବାରିପଦାରୁ ଆସିଛନ୍ତି। ଧନ୍ୟବାଦ ଆପଣମାନଙ୍କୁ, ସ୍ୱାଗତ ମୁଁ କରୁଛି। ଆମେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି, ଅକ୍ଷୟ କୁମାର ମଲ୍ଲିକ ଅବସର ନେଉଛନ୍ତି, ବିଦାୟକାଳୀନ ସମ୍ମାନ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ସମସ୍ତେ ଏକାଠି ହେଇଛନ୍ତି। ଏ ପର୍ବକୁ ସଫଳ କରିବା ପାଇଁ ଆମ ଭିତରେ ଅଛନ୍ତି ଯାଜପୁରର କର୍ମଦକ୍ଷ ଜିଲ୍ଲାପାଳ ଭାବରେ ଯିଏ ଯାହାଙ୍କର ପରିଚୟ, ଅମର କୁମାର କର ଏଠି ଆମ ଭିତରେ ଅଛନ୍ତି। ଏଠି ପଣ୍ଡିତ ଯିଏ ଆମ ଯାଜପୁରର ଗର୍ବ, ଯାହାଙ୍କୁ ଶୁଣିଲେ ଘଣ୍ଟା ଘଣ୍ଟା ଯିଏ କହନ୍ତି ସମସ୍ତେ, ମୁଁ ଭାବୁଥିଲି ଅଧିକ କହିବେ, ଶୁଣିବା ଟିକେ ଦେଖା ହେଇନାହିଁ ଭୂପତି ବାବୁଙ୍କ ସାଙ୍ଗରେ କେତେ ଦିନ ହେଲା। ସେ ଆଜି ସଭାରେ ଉପସ୍ଥିତ ହେଇଛନ୍ତି, ସଭା ଆଜି ସଫଳ ହେଇଛି।
ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।